ଯଦି ବାଡ଼ ନିଜେ କ୍ଷେତ ଖାଇବ, ଆମେ କାହା ପାଖକୁ ଯିବୁ? ଧର ଅମୃତପାଲ ସିଂ ଯିଏ ଏସପି, ଯିଏ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ସୁଚାରୁ ରୂପେ ରହିବ ଇଲେକ୍ସନ ସମୟରେ ଯାହାର ଦାୟିତ୍ୱ, ଯଦି ସିଏ ନିଜେ ଭିଆଇବେ ବିଶୃଙ୍ଖଳା, ତାହେଲେ ଆପଣ କାହା ପାଖରେ ଅନୁରୋଧ କରିବେ? ନୂଆପଡ଼ାରେ ପ୍ରାୟ 500 ଛତିଶଗଡ଼ରୁ ଆସିଥିବା ବିଜେପି କର୍ମୀ ପୋଲିସ ୟୁନିଫର୍ମରେ ଅଛନ୍ତି। ସେମାନେ ପୋଲିସ ୟୁନିଫର୍ମ ପିନ୍ଧି, ସେମାନେ ବିଭିନ୍ନ ପ୍ରକାର ଟ୍ୟାଗ ଲଗେଇ ସିଏ ଚେଷ୍ଟା କରୁଛନ୍ତି ଇଣ୍ଟିମିଡେଟ କରିବା ପାଇଁ ସମସ୍ତ ବିରୋଧୀ ଦଳମାନଙ୍କୁ, ସମସ୍ତ ସାଧାରଣ ଲୋକଙ୍କୁ ଡରେଇ ଧମକେଇ ଚମକେଇ। ତାଙ୍କର ଦାୟିତ୍ୱ ହେଲା ନିଜେ ପୋଲିସ ବୋଲି ନିଜକୁ ସୂଚେଇ କେମିତି ଭୋଟଟି କରିଦେବେ ଭାରତୀୟ ଜନତା ପାର୍ଟି ପାଇଁ, ସେ ବ୍ୟବସ୍ଥା ସେ କରିବାରେ ଲାଗି। ଆପଣମାନେ ସମସ୍ତେ ଆସିଛନ୍ତି ଶଙ୍ଖ ଭବନ, ବିଜୁ ଜନତା ଦଳ ତରଫରୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ମୋ ସାଙ୍ଗରେ ଅଛନ୍ତି ଦଳର ବରିଷ୍ଠ ନେତ୍ରୀ, ରାଜ୍ୟସଭା ସଦସ୍ୟା ମାନନୀୟା ଶ୍ରୀମତୀ ସୁଲତା ଦେଓ ମହୋଦୟା। ଆମେ ଆପଣଙ୍କ ପାଖକୁ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯୋଉଟା ଆପଣଙ୍କୁ ମଧ୍ୟ ବିଚଳିତ କରିପାରେ। ଆମେ ଜାଣିଥିଲୁ ଯେ ବାଇ ଇଲେକ୍ସନ ହୁଏ ଅନେକ ସମୟରେ। ବାଇ ଇଲେକ୍ସନଟି ସଦାବେଳେ ଆମେ ଭାବୁ ଯେ ଲୋକେ ଗୋଟେ ପଲ୍ସଟେ ସେ ଭିତରେ ମାପନ୍ତି ଏବଂ ତାଙ୍କର ନିଷ୍ପତ୍ତି ମଧ୍ୟ ନିଅନ୍ତି। ଆମେ ଏପର୍ଯ୍ୟନ୍ତ ବୁଝିପାରୁନାହୁଁ ଯେ ଡବଲ ଇଞ୍ଜିନ ବୋଲି କହିଲେ, ଡବଲ ଇଞ୍ଜିନ ପରେ ମାଳ ମାଳ ନେତା ଓଡ଼ିଶାରୁ ତ କମ, ବର୍ତ୍ତମାନ ନୂଆପଡ଼ାରେ ଛତିଶଗଡ଼ି ପ୍ରବଳ ନେତା ଆଣିକିରି ସେଠି ପୂରେଇକିରି ଚେଷ୍ଟା ସେମାନେ ଚଲେଇଛନ୍ତି ଯେ ଭାରତୀୟ ଜନତା ପାର୍ଟି କେମିତି ତାର କାମ ତ କରିନାହିଁ, କେମିତି ଗୋଟେ ମିଛ ଯୋଉ ମୁହଁ ଭୁରୁଡି ରଖିପାରିବେ, ସେ ଦିଗରେ ଗୋଟେ ଚେଷ୍ଟା ତାଙ୍କର ଅନବରତ ଲାଗି ଚାଲିଛି। ମୁଁ ଟିକେ ପୂର୍ବପର ପ୍ରସଙ୍ଗ ଚୁମ୍ବକରେ କହି ରଖିବାକୁ ଚାହେଁ। ଆପଣ ନିଜେ ଜାଣିଛନ୍ତି ଯେ ଆଗ ମାନନୀୟ ଓଡ଼ିଶା ପୁଲିସର ଡିଜି ଯାଇକିରି ସେଠି ପହଞ୍ଚିଲେ। ଲୋକେ କହୁଛନ୍ତି ଯେ ଡିଜି ଯେତେବେଳେ ପହଞ୍ଚିଲେ, ଗୋଟେ ଅଲିଖିତ ନିର୍ଦ୍ଦେଶ ଦେଲେ ଲୋକାଲ ଥାନା ମାନଙ୍କୁ ଯେ ରୁଲିଂ ପାର୍ଟି ସପକ୍ଷରେ ଯାହା କରିପାରୁଛ ସେଟା କର। ଲୋକେ କଥା ହେଲେ, ଆମେ ଶୁଣି ଆମେ କହିଲୁ ଠିକ ଅଛି, ଗଣତନ୍ତ୍ରରେ ନିର୍ବାଚନ ହଉଛି, ଆମେ ଆଶା କରୁନା ଏସବୁ ଜିନିଷ ଡିଜିଙ୍କ ଠାରୁ। ଡିଜି କହୁଛନ୍ତି ଓକେ। ତାପରେ ପରେ ଆମେ ଦେଖିଲୁ ଯେ ପ୍ରତ୍ୟେକ କଥାରେ କୌଣସି କାରଣ ନଥାଇ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ କଲେକ୍ଟର ମଧୁସୂଦନ ଦାସ ଏବଂ ଏସପି ଅମୃତପାଲ ସିଂ ସେମାନେ ଭାରତୀୟ ଜନତା ପାର୍ଟିର କର୍ମୀ ଟାଇପର କାମ ଆରମ୍ଭ କରିଦେଲେ। ବିଭିନ୍ନ ସମୟରେ ଲୋକଙ୍କୁ ହଇରାଣ ହରକତ କରିବା, ଲୋକଙ୍କୁ ବାଧ୍ୟ କରିବା ଯେ ଆପଣ ବିଜେପିର ପଲିଟିକାଲ ବସ୍, ଯାହାକୁ କି ବର୍ତ୍ତମାନ ଅମୃତପାଲ ସିଂ ଏବଂ ମଧୁସୂଦନ ଦାସ, କଲେକ୍ଟର ଆଉ ଏସପି ଦି ଜଣ ଯାକ ମାନୁଛନ୍ତି ଯେ ତାଙ୍କର ବସ୍ ଟାଇପର, ତାଙ୍କର ପାଖକୁ ଯାଅ, ସିଏ ଯାହା କହିବେ ଆପଣମାନେ ସେ ଜିନିଷଟି କରନ୍ତୁ। ଦୁଃଖ, ଯେତେବେଳେ ଆମେ ଇଲେକ୍ସନରେ ଅଛେ, ଆମେ ସେ ଅନୁରୋଧ ମଧ୍ୟ କରିଥିଲୁ ଚିଫ ଇଲେକ୍ସନ ଅଫିସରଙ୍କ ପାଖରେ, ଆମେ ତାଙ୍କୁ ସମ୍ମାନ ଜଣାଉ। ସିଏ ତାଙ୍କ ପାଖରେ କୁହାଗଲା ଯେ ଯିଏ କଲେକ୍ଟର, ସେ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର, ସେ କଣ୍ଡକ୍ଟ କରିବେ ସେଇଠି ଇଲେକ୍ସନ। ଯଦି ସିଏ ନିରପେକ୍ଷ ନ ରହିବେ, ଯଦି ବାଡ଼ ନିଜେ କ୍ଷେତ ଖାଇବ, ଆମେ କାହା ପାଖକୁ ଯିବୁ? ଧର ଅମୃତପାଲ ସିଂ ଯିଏ ଏସପି, ଯିଏ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ସୁଚାରୁ ରୂପେ ରହିବ ଇଲେକ୍ସନ ସମୟରେ ଯାହାର ଦାୟିତ୍ୱ, ଯଦି ସିଏ ନିଜେ ଭିଆଇବେ ବିଶୃଙ୍ଖଳା, ତାହେଲେ ଆପଣ କାହା ପାଖରେ ଅନୁରୋଧ କରିବେ? କିନ୍ତୁ ଆଜି ସମସ୍ତ ଲଜ୍ଜାକୁ ପାର କରି, ଆଜି ସମସ୍ତ ପ୍ୟାରିଟିକୁ ପାର କରି, ଆଜି ମଡେଲ କୋଡ ଅଫ କଣ୍ଡକ୍ଟକୁ ଚୁଲିରେ ପକେଇ ଗୋଟେ ଘଟଣା ଘଟିଛି, ଯୋଉ ଘଟଣା ଆମକୁ ସ୍ତବ୍ଧ କରିଦେଇଛି। ଆପଣଙ୍କୁ ଆଉ ଥରେ ସୂଚେଇ ଦିଏ ଯେ ଆମକୁ ଖବର ଥିଲା ଯେ ବର୍ତ୍ତମାନ ନୂଆପଡ଼ାରେ ପ୍ରାୟ 500 ଛତିଶଗଡ଼ରୁ ଆସିଥିବା ବିଜେପି କର୍ମୀ ପୋଲିସ ୟୁନିଫର୍ମରେ ଅଛନ୍ତି। ସେମାନେ ପୋଲିସ ୟୁନିଫର୍ମ ପିନ୍ଧି, ସେମାନେ ବିଭିନ୍ନ ପ୍ରକାର ଟ୍ୟାଗ ଲଗେଇ ସିଏ ଚେଷ୍ଟା କରୁଛନ୍ତି ଇଣ୍ଟିମିଡେଟ କରିବା ପାଇଁ ସମସ୍ତ ବିରୋଧୀ ଦଳମାନଙ୍କୁ, ସମସ୍ତ ସାଧାରଣ ଲୋକଙ୍କୁ ଡରେଇ ଧମକେଇ ଚମକେଇ। ତାଙ୍କର ଦାୟିତ୍ୱ ହେଲା ନିଜେ ପୋଲିସ ବୋଲି ନିଜକୁ ସୂଚେଇ କେମିତି ଭୋଟଟି କରିଦେବେ ଭାରତୀୟ ଜନତା ପାର୍ଟି ପାଇଁ, ସେ ବ୍ୟବସ୍ଥା ସେ କରିବାରେ ଲାଗିଛନ୍ତି। ବନ୍ଧୁଗଣ, ସେଥିରେ ମଧ୍ୟ ଆମର ଚିନ୍ତା ନାହିଁ, କାହିଁକି ଆମେ ଜାଣିଛୁ ଯେ ଲୋକେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି। ଯାହା ହେଇଛି ସେଠି ଗମନାଗମନ ବ୍ୟବସ୍ଥା ଠାରୁ ଆରମ୍ଭ କରି 5T school ହଉ, ହସ୍ପିଟାଲ ହଉ, ପ୍ରତ୍ୟେକ ଜିନିଷ ବର୍ତ୍ତମାନ ଲୋକେ କହୁଛନ୍ତି ଯେ ଯଦି ଆଦିବାସୀ ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ବ୍ୟବସ୍ଥା ହେଇଛି, ମାନନୀୟ ନବୀନ ପଟ୍ଟନାୟକ ସାର୍ କରିଛନ୍ତି। ଯଦି ଗମନାଗମନ ବ୍ୟବସ୍ଥା, ଏଇଟା ଆମେ କହୁନାହୁଁ, ଆପଣଙ୍କ ଭିତରୁ ଅନେକ ଲୋକ ଯିବେଣି, ଆପଣ ନିଜେ ନିଜର ଅନୁଭୂତିରୁ କହିବେ। ବନ୍ଧୁଗଣ, ଏ ସବୁ ହେଲା ପରେ ଆଜି ଯେତେବେଳେ ଖବର ପାଇଯାଇଛନ୍ତି ମନମୋହନ ସାମଲ ମହୋଦୟ ଏବଂ ମାନନୀୟ ଶ୍ରୀ ମୋହନ ମାଝୀ ମହୋଦୟ ଯେ 3 ତାରିଖ ଦିନ ଓଡ଼ିଶାରେ ଯାହାଙ୍କୁ ଷ୍ଟେଟ୍ସମ୍ୟାନ ବୋଲି କୁହାଯାଏ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଯିଏ ବିଜୁ ଜନତା ଦଳର ସଭାପତି ଯାଇକିରି ପହଞ୍ଚିବେ ନୂଆପଡ଼ାରେ, ତାଙ୍କର ବର୍ତ୍ତମାନ ଆଉ ବାଟ ଦିଖୁନାହିଁ, କୁଆଡେ ଯିବେ ସେମାନେ ଚିନ୍ତା କରିପାରୁନାହାନ୍ତି। ଆରମ୍ଭ କରିଦେଲେ ଦମନ ଲୀଳା। ମୁଁ ଅନୁରୋଧ କରିବି, ଆପଣ ପ୍ରଥମ ଜାଗାରେ ଦେଖନ୍ତୁ ଯେ ପ୍ରୀତି ରଞ୍ଜନ ଘଡେଇ। ବନ୍ଧୁଗଣ, ଏମିତି କ୍ଲିପ ଆମେ ଆପଣଙ୍କ ପାଖ, ମାନେ ଆପଣଙ୍କ ଗୋଚରାର୍ଥେ ଆମେ ତାକୁ ମଧ୍ୟ ଦେଇଦେବୁ। ପ୍ରୀତି ରଞ୍ଜନ ଘଡେଇ ଆମର ବରିଷ୍ଠ ନେତା, ଆମର ପୂର୍ବତନ ମନ୍ତ୍ରୀ, ଦଳର ଜଣେ ଦକ୍ଷ ସଂଗଠକ, ଜଣେ ଯୁବ ନେତା, ଯୋଉ ଘରେ ରହୁଛନ୍ତି ନୂଆପଡ଼ାରେ ଖରିଆର ରୋଡରେ, ଆପଣ ଭାବନ୍ତୁ ତ ହଠାତ୍ କିନି, ମୁଁ ତ ଏପର୍ଯ୍ୟନ୍ତ ସିଓର ନୁହେଁ ଯେ ମାଜିଷ୍ଟ୍ରେଟ ତ ଥିଲେ, ତାଙ୍କ ସାଙ୍ଗରେ ଯିଏ ଯାଇଥିଲେ ସେ ଓଡ଼ିଶା ପୋଲିସ ନା ସେ ଛତିଶଗଡ଼ରୁ ଛଦ୍ମବେଶୀ ପୋଲିସ, ତାଙ୍କୁ ଧରି ଜୋର ଜବରଦସ୍ତ ଆସି କବାଟକୁ ବାଡେଇ ଲୋକଙ୍କ ସାଙ୍ଗରେ ମିସବିହେଭ କରି ପାଣି ଟୋପେ ନ ଦେଇ ବେକିଆ ତଣ୍ଟିଆ ଦେଇ ତାକୁ ଜବରଦସ୍ତ ଯେ ଆମେ ସର୍ଚ୍ଚ କରିବୁ। ପଚରାଗଲା, ଆପଣଙ୍କ ପାଖରେ ସର୍ଚ୍ଚ ୱାରେଣ୍ଟ ଅଛି କି? ସର୍ଚ୍ଚ ୱାରେଣ୍ଟ ନାହିଁ। ଆପଣ ପାଖରେ ଆଉ କିଛି ଅଛି କି? ସେ ଜିନିଷ ନାହିଁ। ଆସିଲେ ଚଲେଇଲେ ଇଆଡେ ସିଆଡେ ଦମନ ଲୀଳା, ଖୋଜିବାରେ ଲାଗିଗଲେ, କିନ୍ତୁ ଅଲ୍ଟିମେଟଲି ସେ କିଛି ଜିନିଷ ପାଇଲେ ନାହିଁ। ଶେଷରେ ହତାଶ ହେଇକିରି ସେଠୁ ବାହାରିଲେ। ବାହାରିଲା ବେଳକୁ ଆମର ଯୋଉ ବରିଷ୍ଠ ନେତାମାନେ, କର୍ମୀମାନେ ପଚାରିଲେ, ସାର୍, ଆପଣଙ୍କ ପାଖରେ କଣ ସର୍ଚ୍ଚ ୱାରେଣ୍ଟ ଥିଲା? ନା ନାହିଁ, ଆମ ପାଖରେ ସର୍ଚ୍ଚ ୱାରେଣ୍ଟ ନଥିଲା। ସେ ଅକସ୍ମାତ ଗୋଟେ ଖାତାଟେ ଦେଖେଇଲେ। ସେ ଖାତା ଚାନ୍ଦା ଖାତା ନା ସେ ଖାତା ଛତିଶଗଡ଼ରୁ ଯୋଉମାନେ ଆସିଛନ୍ତି ତାଙ୍କ ପାଇଁ ବ୍ୟବସ୍ଥାର ଖାତା, ଏପର୍ଯ୍ୟନ୍ତ ଆମେ ନିଜେ ଦେଖିନେ, ସେଥିପାଇଁ ଆମେ ଡାଉଟରେ ଆସିଛୁ ସେ ଖାତା କି ଖାତା। କିନ୍ତୁ ଆଜ୍ଞା, ବିନା ସର୍ଚ୍ଚ ୱାରେଣ୍ଟ ଆପଣ ହଠାତ୍ କିନି ଗୋଟେ ଘର ଭିତରକୁ ଯିବେ। ଆଉ ଏଇଟା ପ୍ରଥମ ଇନଷ୍ଟାନ୍ସ ନାହିଁ, ଯୋଉଠି ଯୋଉଠି ବିଜୁ ଜନତା ଦଳର କର୍ମୀମାନେ ଠିଆ ମଧ୍ୟ ହଉଛନ୍ତି ସେଠି ତାଙ୍କୁ ଦମନ ଲୀଳା। ବିଭିନ୍ନ ଜାଗାରେ କେମିତି ଘର ନ ପାଆନ୍ତୁ, ହୋଟେଲ ନ ପାଆନ୍ତୁ, ଏ ସରକାର ଭୟଭୀତ ଯେ ଯଦି ଏମାନେ ରହିଲେ କାମ କରିବେ, ଭୋଟରେ ନିଶ୍ଚିତ ଭାବେ ଜିତିବେ, ସେଇଥିପାଇଁ ଭୟାତୁର ହେଇକିରି ତାଙ୍କର କିଛି ବାଟ ନାହିଁ। ଆମେ ଆଶ୍ଚର୍ଯ୍ୟ, ଆଜି ସିଲେକ୍ଟିଭଲି ଟାର୍ଗେଟ କରି ଯେ ନାଇଁ ଆପଣ ପ୍ରୀତି ଘଡେଇଙ୍କର ଘର ଭିତରକୁ ପଶିବେ। ଆରେ ପଶିକିରି କିଛି ପାଇଥାନ୍ତ, ତମେ କଣ ପାଇଲ? ଆମେ ତ ବେଳେ ବେଳେ ପଚାରୁଛୁ, ଏବେ ପଞ୍ଚୁକ ଆଗକୁ ଅଛି, ତାଙ୍କୁ ଖମ୍ବ ଆଳୁ ଦରକାର, ସାରୁ ଦରକାର, ଏସବୁ ବୋଧେ ପାଇଥିବେ। କଣ ପାଇଥିବେ ଆମେ ଏପର୍ଯ୍ୟନ୍ତ ଜାଣିଲୁ ନାହିଁ, କିନ୍ତୁ ଆମେ ଜାଣିଛୁ ଯେ କୌଣସି ଡେଲିକେଟ ବା ସ୍ପର୍ଶକାତର ଜିନିଷ ସେମାନେ ସେଠି ପାଇପାରିଲେ ନାହିଁ। ନିର୍ଲଜ ଭଳିଆ ଆସିଲେ, ନିର୍ଲଜ ଭଳିଆ ଚାଲିଗଲେ, କର୍ମୀଙ୍କ ପାଖରେ ଉତ୍ତର ଦେଇପାରିଲେ ନାହିଁ, ଅତି ନିର୍ଲଜ ଭଳିଆ ବେହିଆ ଭଳିଆ ଦୌଡ଼ିକିରି ଚାଲିଗଲେ। ଆମର ପ୍ରଶ୍ନ, ଇଏ ନିର୍ବାଚନ ନା ଏଇଟା କୋଉ ଫିଲ୍ମର ଷ୍ଟଣ୍ଟ? ଆପଣ ଏ ଟାଇପର ଶସ୍ତା ହାରାକିରି ଯଦି କରିକିରି ମୋହନ ମାଝୀ ଭାବୁଥିବେ ଯେ ତାଙ୍କର ଗୃହ ମନ୍ତ୍ରଣାଳୟ ଯୋଉଟା ରେପ୍ ଅଟକେଇ ପାରୁନାହିଁ, 3000 ରେପ୍, ଯୋଉଟା ମର୍ଡର ଅଟକେଇ ପାରୁନାହିଁ, ଯୋଉଟା ରାହାଜାନୀ ଅଟକେଇ ପାରୁନାହିଁ, ଯୋଉଟା ମୋଲେଷ୍ଟେସନ ଅଟକେଇ ପାରୁନାହିଁ, ଆଜି ସେଇ ପୋଲିସ ନାଁରେ ଛତିଶଗଡ଼ର ନିଜର କର୍ମୀକୁ ପୁରେଇ ଆପଣ ଦମନଲୀଳା କରିବେ, ହଁ କିଛି ପାଇଥାନ୍ତେ। ଆମେ ଏ ଜିନିଷକୁ ନିନ୍ଦା କରୁଛୁ। ଏ ଜିନିଷ ଏ ଲେଭେଲରେ ରହିବ ନାହିଁ। ଆମେ ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କଲା ପରେ ଚିଫ ଇଲେକ୍ସନ କମିଶନର ଯିଏ ସିଇଓ ଅଛନ୍ତି ତାଙ୍କ ପାଖକୁ ଆମେ ଅଭିଯୋଗ କରିବାକୁ ଯିବୁ। ଏବଂ ମନେ ରଖିଥାନ୍ତୁ, ୟା ପରେ ଯଦି ଆମେ ଭାବିବୁ ଯେ ଜଷ୍ଟିସ ପାଉନାହୁଁ, ଆମେ ରାଜରାସ୍ତାକୁ ଯିବା ପାଇଁ ବାଧ୍ୟ ହବୁ। ନିର୍ବାଚନ ଆସେ, ନିର୍ବାଚନ ଯାଏ, କିନ୍ତୁ ଏଭଳି ଅଭଦ୍ରାମୀ ଆମେ ଆଗରୁ କେବେ ଓଡ଼ିଶାରେ ଦେଖିନାହୁଁ। ଆମେ ଏ ଅଭଦ୍ରାମୀ ଓଡ଼ିଆ ଅସ୍ମିତାର ଗୋଟେ ସୂଚାଙ୍କ ନୁହେଁ।
ଆମେ ଆଲାଉ କରିବୁ ନାହିଁ। ଆଉ ସୂଚେଇ ଦଉଛୁ କଲେକ୍ଟରକୁ, ସୂଚେଇ ଦଉଛୁ ଅମୃତପାଲ ସିଂ ଏସପିଙ୍କୁ, ଥରେ ଆପଣ ଆପଣଙ୍କର ପୋଲିସର ଯୋଉମାନେ ଅଛନ୍ତି ତାଙ୍କର କାଉଣ୍ଟ ନେଇଯାଆନ୍ତୁ, ଦେଖନ୍ତୁ ଯେ ଛତିଶଗଡି ଯୋଉମାନେ ଆସିଛନ୍ତି 500 କ୍ରିମିନାଲ, ବଛା ବଛା କ୍ରିମିନାଲ। ମତେ ତ ଲାଗୁଛି ଯେ ଜାଣି ଶୁଣିକିରି ଚୌଦ୍ୱାରର ଯୋଉ ଦିଟା ଦାଗି ଯୋଉମାନଙ୍କୁ ଧରିଥିଲେ, ପାଣି କୋଇଲିରେ ମର୍ଡର କରିକିରି ଯିଏ ଯାଇଥିଲେ, ବୋଧହୁଏ ସେମାନେ ବି ଆଜି ଥାଇପାରନ୍ତି ସେଠି। ବର୍ତ୍ତମାନ ପଲିଟିକାଲ ଲିଡର ମାନଙ୍କର ଜୀବନ ମଧ୍ୟ ଥ୍ରେଟରେ ଅଛି। ଆମେ ଆଶା କରିବା ଯେ ଏସପି ଅମୃତପାଲ ସିଂ, କଲେକ୍ଟର ମଧୁସୂଦନ ଦାସ ଏବଂ ଡିଜି ୱାଇବି ଖୁରାନିଆ, ଆପଣ ଆପଣଙ୍କର ଦାୟିତ୍ୱ ତୁଲେଇକିରି ଆପଣ ଯାହା ନ୍ୟାୟ ଆପଣ କଲେ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ନ୍ୟାୟ ବାହାରକୁ ଯଦି ଯାଇକିରି କିଛି ବି କରନ୍ତି, ଆପଣ ମନେ ରଖିଥାନ୍ତୁ, ବିଜୁ ଜନତା ଦଳ ଓଡ଼ିଶାର ଏକ ନମ୍ବର ଦଳ। ଆମେ ଆଗ ପ୍ରାର୍ଥନା କରିବୁ, ସିଏମଙ୍କ ପାଖରେ ପୁଣି ପ୍ରାର୍ଥନା କରିବୁ। ଯେତେବେଳେ ଦେଖିବୁ ଯେ ଆପଣ ଅପାରଗ, ଆପଣ କାମ କରିପାରୁନାହାନ୍ତି, ଛତିଶଗଡି କ୍ରିମିନାଲର ଟ୍ରେନିଂ ସେଣ୍ଟର ସାଜିଛନ୍ତି, ଆମେ ବାଧ୍ୟ ହେଇକିରି ରାଜରାସ୍ତାକୁ ମଧ୍ୟ ଯିବା ପାଇଁ ପଛକୁ ଯିବୁ ନାହିଁ। ମୁଁ ଅନୁରୋଧ କରିବି ସୁଲତା ମ୍ୟାଡମକୁ, ସେ ଆପଣଙ୍କ ସାଙ୍ଗେ।